ମହାତ୍ମା ଗାନ୍ଧୀ, ଯିଏ ସେ ସମୟରେ ଲଣ୍ଡନରୁ ଓକିଲାତି ପଢ଼ିଥିଲେ, ସୁଟ୍ ବୁଟ୍ ପିନ୍ଧୁଥିବା ବ୍ୟକ୍ତି ହଠାତ୍ ଧୋତି ପିନ୍ଧିବା ଆରମ୍ଭ କରିଥିଲେ କାହିଁକି? 1915 ମସିହାରେ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରି ଦେଖିଲେ, ସମଗ୍ର ଭାରତରେ ଭାରତୀୟମାନଙ୍କର ଅବସ୍ଥା ବହୁତ ଶୋଚନୀୟ ଥିଲା। ସେମାନେ ଦୁଇ ଓଳି ଖାଇବାକୁ ପାଉନଥିଲେ, ପିନ୍ଧିବାକୁ ବସ୍ତ୍ର ନଥିଲା ଓ ରହିବାକୁ ବାସଗୃହ ନଥିଲା। ସେତେବେଳେ ଭାରତରେ 80%ରୁ ଅଧିକ ଗରିବ ଚାଷୀ ଓ ଶ୍ରମିକମାନଙ୍କର ପୋଷାକ ଧୋତି ଥିଲା। ସେହି ଲୋକମାନଙ୍କର ମନ ମସ୍ତିଷ୍କରେ ପହଞ୍ଚିବାକୁ ହେଲେ ସେମାନଙ୍କର ପୀଡ଼ା ଓ କଷ୍ଟକୁ ଅଙ୍ଗେ ନିଭାଇବା ଦରକାର। ମହାତ୍ମା ଗାନ୍ଧୀ ସେମାନଙ୍କ ପରି ଜଣେ ସରଳ ବ୍ୟକ୍ତି ସେମାନେ ଅନୁଭବ କରିବା ଦରକାର। ସେ କହୁଥିଲେ, ଯେ ପର୍ଯ୍ୟନ୍ତ ଦେଶରେ ସମସ୍ତ ଗରିବ ପୁରା କପଡ଼ା ପିନ୍ଧି ନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ମଧ୍ୟ ପିନ୍ଧିବି ନାହିଁ। ଧୋତି ପିନ୍ଧିବା ତାଙ୍କର କେବଳ ସରଳତା ନୁହେଁ, ଏହା ତାଙ୍କର ଏକ ବହୁତ ବଡ଼ ବୁଦ୍ଧିମତ୍ତା ମଧ୍ୟ ଥିଲା। ସେ ବିଦେଶୀ ବସ୍ତ୍ରକୁ ପ୍ରତ୍ୟାଖ୍ୟାନ କରି ଖଦି ଓ ଧୋତିକୁ ସ୍ୱଦେଶୀ ଆନ୍ଦୋଳନର ପ୍ରତୀକ ବନେଇଥିଲେ। ଲଣ୍ଡନରେ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଧୋତି ପିନ୍ଧି ଗାନ୍ଧିଜୀ ଯୋଗ ଦେଇଥିଲେ। ତାହା ଇଂରେଜମାନଙ୍କୁ ଚକିତ କରିଥିଲା ଓ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା ଓ ବିଶ୍ୱ ଜାଣିଲା, ଭାରତର ନେତୃତ୍ୱ ନେଉଛନ୍ତି ଜଣେ ହାଫ୍ ନେକେଡ୍ ଫକୀର। ତାଙ୍କ simple living and high thinking ଆମ ସମସ୍ତଙ୍କୁ ସର୍ବଦା ଅନୁପ୍ରାଣିତ କରିବ। ଏମିତି ଆକର୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।